ତ ଦେଖନ୍ତୁ, ଯମୁନା ତାର ହେଉଛି ମାଛ କାଟିଲାଣି। କାଟିକି ଆଣିଲେ ସୁବିଧା ନାଇଁ କି? ଆଉ କାଟିବାକୁ କଷ୍ଟ କରିବାକୁ ପଡ଼ିବନି, ଖାଲି ଆଣିବ, ଧୋଇବ, ତେଲରେ ଭାଜିବ। ଦି ଜଣ ଯାଆଁଳା, ଗଙ୍ଗା ଯମୁନା, ଇଏ ହେଲେ ଦି ଜଣ ଯାଆଁଳା। ଦେଖିପାରୁଥିବେ, ଏକା ଭଳି ଦେଖାଯାଉଥିବେ। ଟିକେ ପକେଇଛି କଢ଼ାର, ଟିକେ ନଉଟେଇ ଦେବ। ଆଉ ହେଲା ଯେଉଁ ଭାକୁଡ଼ ମାଛ, ତ ଝୋଳ ଟିକେ ଢାଳିଦେବା ଭାତର, ଆଉ ଟିକେ ଗୋଳେଇ ଦେବା ଭାତଟାକୁ। ଏଠି ଶୁଣ ଶୁଣ, ଏଠିକି କ'ଣ ପାଇଁ ଡାକୁଛି? ଆ ଆ ଆ, ଚାଲ। ମାଛ ବାଲା ଆସିଛି, ଭାକୁଡ଼ ମାଛ ଆଣିଛି।
କୋଉ ବାଟୁ ଆଣିଲାନି?
ଏଇ ପଟୁ ଭାକୁଡ଼ ଆସିଛି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ। ସକାଳୁ ସକାଳୁ ମାଛ ଆସିକି ପହଞ୍ଚିଗଲାଣି।
ବୁଢ଼ୀ ଜାଗା ଆଣେ, ମୁଁ ଦେଇଦେବି।
ଭାକୁଡ଼ ମାଛ।
ଭଲ ମାଛ ବୁଢ଼ୀ, ବଢ଼ିଆ ମାଛ। କିଲେ ରଖିବୁ ନା ଅଧିକ ରଖିବୁ?
ହେ, ଅଧିକ ରଖିବୁ। କେତେ ଟଙ୍କା ଦେଉଛୁ?
ତୁ ମାଛ ହାଟରେ ବିକୁଛନ୍ତି ଜାଣିନୁ ନା ମୋତେ ପଚାଶ।
ତେବେ ବି କହୁନୁ, ତୁ କହ ତୁ।
200 ଲେଖା ଦଉ ଆଉ।
ହଁ, ମନ।
ମୁଁ କହିନି ତ ଇଏ ମୁହଁରେ ପା।
କହିଲା 200 ଟଙ୍କା କିଲୋ ମାଛ, ଭାକୁର ମାଛ। ଚନ୍ଦା ତ ମୋତେ 80 ଲଗାଏ।
ତୁ ରଖ ନା ଦେ ଭାବ। ଆଉ ଦେମି ନା ଏତିକି?
ବାସ୍ ବାସ୍। କିଲେ।
କେତେଟା କରିକି ଛାଡ଼ିଛୁ?
ଏ ତିନି ପିସ୍ ଉଠିଲା କିଲେ। ହଁ, ତିନିଟାକୁ ଉଠିଲା କିଲେ। କେଉଁ ମାଛ?
ସେଟା ବୁଢ଼ୀ ଛୋଟ ମାଛ ରଖନା।
ଏଇଟା କ'ଣ ମିର ନା?
ହୁଁ, ଏ ଛୋଟିଆ ମାଛ ରଖନା, ଭଲ ହବନି। ତୋର ଛୁଆ ଘର, କଞ୍ଚା ମଣ୍ଡା। ନହେଲେ ତୁ ଏକୁ ରଖିନେ ମୋର ସୁବିଧା, ମୁଁ ବିକିଦେବି ଛୋଟିଆ ମାଛ ହେଲା।
ଗୋଟେ
ଗୋଟେ ଦେଉନ, ଗୋଟେ ଦେଇଥା, ସେ ତାର ଖାଇବ। ସେ ଗୋଟେ ଦେଇଥା, ଗୋଟେ ଦେଇଥା।
ନା, ଗୋଟେ ହବନି।
ଗୋଟେ ଦଉନୁ।
ଗୋଟେ ମୋର ବଟକରା ହଜିଗଲା ସେଦିନ ଗୁଡ଼ା। ଆମ ହାତୀ ତାକୁ ଯେଉଁ କଷ୍ଟରେ ନେଇକି ଗନୁ, ସେଟା କାହିଁ କହୁଛି ରାତିରେ।
କୋଉଦିନ?
ବୁଧବାର ଦିନ।
କାହାକୁ?
ସେ ସତୁକୁ।
ବଟକରା ଫଟକରା?
ସବୁ ପନିର ଫନିର ସବୁ ହଜିଗଲା।
ତ ଘଟଣା କ'ଣ କି, ଇଏ ମାଛ ମାଛ ଖାଏ ନାହିଁ।
300। ମାଛ ବୁଢ଼ୀ ଖାଇନି।
ତାର ସେଇ ଲୋଭଟା, ସେ ମାଛଟା ତାର ଲୋଭ କଲା ଖାଇବ ବୋଲି।
ମାଛ ବୁଢ଼ୀ ନ ଖାଇନି, ମଝିରେ ମଝିରେ ଖାଇବୁ। ଏ ବାବାଜୀର ନା ତା ସ୍ତ୍ରୀ ନିଏ ନା ମାଛ ଖାଇନି, ମେଡ଼ିକାଲରେ ତା ଡାକ୍ତର କହିଲେ ତା ପୁଅ ନେଇ ମାଛ ବୁଢ଼ୀ ନେଇଯିବ ବୋଲି। ସବୁଦିନ ନୁହେଁ, କେତେବେଳେ ବି।
ଦେ, ରଖିଦେ। ଇଏ ହେଲା ତୋର ଭାକୁଡ଼ ହେଲା କିଲେ।
ଏ ସମୁଦାୟ ତ ହେଲା କିଲେ 350 ଆଉ।
କିଲେ 300 ନା 350?
350।
350। ଦେ ଚାଲ।
କରିବୁ ନା?
ଆଜି ଶୁକ୍ରବାର।
କାଟିଦେଉ।
କାଟିଦେବୁ ନା?
ରଖିଥା, ମୁଁ ଇଆଡ଼େ ବୁଲି ଆସେ। ଜାଣିଛୁ ନା ବାପି?
ହଁ।
ଗେଞ୍ଜି ତୋ କତିରେ କରିବି ନା, ମୁଁ ଲୋକ ପାଇଁ ନୁହେଁ।
ନା, ମୁଁ କହିନି ନା ସେ କଥା। ତ ଆଜି ରଖା ହେଇଗଲା ଭାକୁଡ଼ ମାଛ, ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ଏ ଗଧ, ଏଠି ଗୋଟେ ଗଧ ଶୋଇଛି, ଇଏ ତାର ଗୋଟେ ଦେଖିଲା ବେଳକୁ ଗେମ୍ ଖେଳୁଛି। କ'ଣ ତୋର ହାଲ? ହଁ, ଟାଇମ୍ କେତେ ହେଲାଣି? ଟାଇମ୍ ପରା 10ଟା ହେଲାଣି। ଗଧ ସୁନା, ତାହେଲେ ସୋମବାରଠୁ ସ୍କୁଲ ଯିବୁ, 1 ତାରିଖଠୁ। ମୁଁ ଟିକେ କ'ଣ ପଚାରୁଛି, ମୋତେ କହ। ଆଁ, ବଡ଼ ପାଟିରେ। ହଉ, ଆଜି କ'ଣ ହେଇଛି ଜାଣିଛୁ ନା? ଭାକୁଡ଼ ମାଛ ରଖା ହେଇଛି। ଭାକୁଡ଼ ମାଛ, ଭାକୁଡ଼ ମାଛ ବିଲାତି ପକେଇ ଝୋଳ କରା ହବ, ଖାଇବ। ଏ ସୁନାକୁ କହୁଛି, ଭାକୁଡ଼ ମାଛ ରଖା ହେଇଛି। ମୋତେ ଟିକେ ଚା ଦେ। ଆଉ ଦେ, ଆଳୁ ବସେଇ ଦେଇକି ଭାତ ବସେଇ ଦେ। ଆଜି ତାର ପାଗ କ'ଣ କରିବ କେଜାଣି। କାଲି ବର୍ଷା ହେଇନି, ଆଜି ତାର ପାଗ ଦେଖିଲା ବେଳକୁ ଦେଖନ୍ତୁ ବାଦଲିଆ ବାଦଲିଆ କରି ରଖିଛି, ଆଉ ହାଲକା ହାଲକା ଗୁଳୁଗୁଳି ହେଲାଣି। ତାପରେ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଚୁଲି ଜଳାଉଛନ୍ତି, ଏଠି ଆଳୁ ବସିବ ଦୋକାନ ପାଇଁ। ତ ଦେଖନ୍ତୁ, ଯମୁନା ତାର ହେଉଛି ମାଛ କାଟିଲାଣି। କ'ଣ କି, ଯଦି ବଜାରରୁ ମାଛ ଆସିଥାନ୍ତା ତାହେଲେ ବଜାରରେ କଟା ହେଇକି ଆସିଥାନ୍ତା, କାହିଁକିନା ସେମାନଙ୍କ ପନିକି ରଖିଛନ୍ତି, କାଟିକି ଦେଇଥାନ୍ତେ। ଆଉ ଏଇ ଯେଉଁ ଆସିଥିଲା ସେ ଗାଁକୁ ବୁଲତେ, ତ ସେ ପନିକି ଫନିକି କିଛି ଆଣିନି, ତେବେ ବି କହିଲା ମୁଁ ଆସିକି କାଟିଦେମି। ଆଉ ତାର କୁଆଡ଼େ ପଳେଇଲା ଖସିକି। ଆଉ କାଟିକି ଆଣିଲେ ସୁବିଧା ନୁହେଁ କି? ଆଉ କାଟିବାକୁ କଷ୍ଟ କରିବାକୁ ପଡ଼ିବନି, ଖାଲି ଆଣିବ, ଧୋଇବ, ତେଲରେ ଭାଜିବ। ତୁ ମାଛ କାଟୁ ତ, ମୁଁ ଟିକେ ବାୟା କତୁରୁ ଆସେ। ହେଁ ତ, ହଁ, ବାୟା ତାଙ୍କ ସ୍କୁଲ କ'ଣ କହିଲୁ? ହଁ, ସେଇଟା ଦୁଇ ଖଣ୍ଡ କରିଦେଉନୁ, ସେଇଟା ଦୁଇ ଖଣ୍ଡ କର ବାସ୍। ଆଉ ଦୁଇ ପିସ୍ କରିଦେଲେ ଯେ ବଡ଼ ହେଲାନି ନା? ସେଇଟା ତିନି ପିସ୍ ହେବା କଥା କି ଚାରି ପିସ୍ ହେବା କଥା। ବାୟା, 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 ଏ ତାର କ'ଣ ହେଇଛି? କାନ୍ଦୁଛି କ'ଣ ପାଇଁ?
ଇଏ ପରା ଆଜି ଆଇଛି।
ଓ, ବନ୍ଦ ଥିଲା, ଆସୁନଥିଲା। ହଁ, ଆଚ୍ଛା ଆଚ୍ଛା।
ଡାକର ଟିକେ ତ ନାକରେ।
ଆସ ଆସ ଆସ। ଏ ତାଙ୍କର ତ ନାକରୁ ବହୁଛି ସବୁବେଳେ। ଆଚ୍ଛା ଆଚ୍ଛା ଆଚ୍ଛା, ବାୟା ଆସିଲା, ଆସିଲା, ବାୟା ଆସିଲା, ବାୟା ଆସିଲା।
ଜାନି।
ଏରେ ବାୟା ଆସିଲା। ଆୟ ଓ।
ଯିବୁ ଅଜା କତିରେ ଗୋଟେ ଭିଡିଓ କରିବା।
ବାୟା ଆସିଲା, ବାୟା, ବାୟା। ଆଜି ସକାଳୁ।
ଯା।
ଆଚ୍ଛା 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 ଆଚ୍ଛା, ଠିଆ ହବନି। ଡିଡି ହୋ, ଡିଡି ହୋ, ଡିଡି। I କାଇଁ? I କାଇଁ? I କାଇଁ ଲୋ? I କାଇଁ? ଚାଲିଆ ଏଇପଟା, ଏଇପଟ, ଏଇଠି ଏଇଠି ଦେଖ। ହ୍ୟାଲୋ ହ୍ୟାଲୋ କରିଦେନି ଟିକେ। Hello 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 hello.
ଏଇଟା କହିବ, ଏଇଟା ଯା, ଯିବୁ କହିବି, ଯା ଟିକେ କହି ଯା।
ନାକ ଦେଖାବେ।
ନାକ ନାକ।
5 କିଲୋ ସିଙ୍ଗାଣି ବାହାରିବ ବାୟାରୁ, ବାୟାରୁ। ମୁଇଁ କହିବି।
ଆଲୋ ତୁ ଆ। ଏଠିକା।
ଭଲ ପିଲା।
ଆକ୍ଚୁଆଲି କ'ଣ ନା, ଇଏ ହେଲେ ଦି ଜଣ ଯାଆଁଳା, ଗଙ୍ଗା ଯମୁନା। ଇଏ ହେଲେ ଦି ଜଣ ଯାଆଁଳା, ଦେଖିପାରୁଥିବେ, ଏକା ଭଳି ଦେଖାଯାଉଥିବେ।
ଯମୁନା ଦି।
ଏଇଟା ନା ଲୋ, ଏଇଟା ନା।
ଯାଆଁଳା ଆଉ ହଉଛି ବାୟା।
ଏଇଟା ନା। ଏଠି।
ତାଙ୍କ ଭାଇ କୁହ।
ହ୍ୟାଲୋ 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 ହ୍ୟାଲୋ। ବାୟା, ଏଠି ଆସ। ବାୟାଟା ବଡ଼ା ବଦମାସ ପିଲା। ଇଆଡ଼େ ଆସ, ଇଆଡ଼େ ଆସ। ଡାକିନେ ବି ଶୁଣୁନି। ତ ସାଙ୍ଗମାନେ ଦେଖନ୍ତୁ, ରଖା ହେଇଥିବା ଭାକୁଡ଼ ମାଛ ତେଲରେ ଛଣା ହେଉଛି କାଠ ଚୁଲିରେ। ତା ଦେହରେ ହଳଦୀ, ଖାଲି ହଳଦୀ ଦେଇଛୁ ନା ଲଙ୍କା ଫଙ୍କା ଦେଇଛୁ? ଲୁଣ ହଳଦୀ ନୁହେଁ କି? ତ ଲୁଣ ହଳଦୀ ଗୋଳା ହେଇକି ତାକୁ ତେଲରେ ଛଣା ହେଉଛି। ଆଉ ତାପରେ ତାକୁ ଧଳା ସୋରିଷ ବାଟଣ ଆଉ ଆଳୁ ମିଶାଇବୁ ନା, ଖାଲି ଧଳା ଧଳା ସୋରିଷ ବେସର ଦେଇକି ତାକୁ ଝୋଳ କରାହେବ। ଆଉ ଗରମ ଭାତ ସବୁଠୁ ଭଲ ଲାଗେ କ'ଣ ଖାଇବାକୁ ନା, ମୋତେ ହେଉଛି ମୋର ପସନ୍ଦ ହେଉଛି ଚୁନା ମାଛ, ଯେମିତିକି ମହୁରାଳି ହେଲା, କରାଣ୍ଡି ହେଲା, ଏ ମାଛ। ତାକୁ ଚୁଡ଼ଚୁଡ଼ା ଖଟା ପାଣି ଦେଇକି ଚୁଡ଼ଚୁଡ଼ା କରିଦେଇଥିବୁ, ତା ସହିତ ପଖାଳ ଭାତ, ସେଇଟା ବେଶୀ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ବଡ଼ ମାଛ ବି ଭଲ ଲାଗିବ। ଇଏ ହେଲା କାହିଁକିନା ଦେଶୀ ଭାକୁଡ଼ ତ ଗଡ଼ିଆରୁ ଧରା ହେଇଛି। ଆଉ ଯେଉଁଟା ଆସେ ବାହାରୁ ଆସେ, ଯେଉଁ ଆନ୍ଧ୍ର ମାଛ ଯେଉଁ କୁହନ୍ତି, ସେଇ ମାଛଟା ଟିକେ ଏତେ ଟେଷ୍ଟ ଲାଗେନି। ସେଇଟା ମୁଁ ଆଣିବା ପାଇଁ ବି ପସନ୍ଦ କରେନି, ସେ ମାଛଟା ଭଲ ଲାଗେନି। ଆଉ ତ ଦେଖନ୍ତୁ, ଏଠି ଭଜାଭୁଜି ଚାଲିଛି, ଛଣା ତ ହେଉଛି ସେପଟର, ଆଉ ଏଠି ଏତିକି ହଳଦୀ ଗୋଳା ହେଇକି ରଖାହେଇଛି। ତ ସେଇଟା ହେଇଗଲା ପରେ ତାକୁ ପକେଇବେ କଢ଼ାର। ଆଉ ଏପଟରେ ଏମିତି ମୌସମ କିଛି ଦେଖନ୍ତୁ, ଖରା ଦେଇଛି। ଆଉ ତାପରେ ଯେଉଁ ଧଳା ସୋରିଷ, ଏଇଟା ହେଲା ଧଳା ସୋରିଷ। ଧଳା ସୋରିଷ, କଳା ସୋରିଷ ଭଲ ଲାଗେ ନା ଧଳା ସୋରିଷ ଭଲ ଲାଗେ? ଆମର ଧଳା ସୋରିଷ ଆସେ। ତ ଏପଟେ ଭଜାଭୁଜି ଚାଲିଛି। ଏ ମାଛ ଖରାଟା ବଡ଼ ଧରଣର ହେଲାଣି ନା, ତ ଏମିତି ଘଷିଦେନେ ଅଦାଟା ଯେଉଁ ତା ଚୋପାଟା ସବୁ ବାହାରି ପଡ଼ିବ। ତ ଏଠି ମସଲା ବଟା ହେଉଛି। ଆଉ ଭାଇ ସାହେବ, ଗୁଳୁଗୁଳିଟା ପ୍ରବଳ ପ୍ରବଳ ମାତ୍ରାରେ ଗୁଳୁଗୁଳିଟା ହେଲାଣି। ତ ବର୍ତ୍ତମାନ ଆମେ ଗାଧେଇ ଗୁଧା ପଡ଼ିବା। ଆଉ ଏପଟ ମୁଁ ଦୋକାନ ପାଇଁ ଏତିକି ଆଳୁ କାଟି ଦେଇଛି। ଏପଟ ମୋତେ କହିଥିଲା ଟେ ମାଛ ମୁଣ୍ଡଟା ଟିକେ ପକେଇଛି କଢ଼ାର, ଟିକେ ନଉଟି ଦେବ। ଠିକ୍ ଅଛି, ଆମେ ଗାଧେଇ ପଡ଼ିବା ଟିକେ। ତରକାରୀ ହେଇଗଲାଣି। ଓହୋ, ପାଣି ମାନେ ଝୋଳ କରିଦେଇଛୁ, ମାଛ ପଡ଼ିନି ନୁହେଁ ନା? ହଁ, ହଉ, ଠିକ୍ ଅଛି। ଯମୁନା ତାର ଖାଇତେ ବସିଲାଣି। ଆଉ ତାର ମାଛ ରାନ୍ଧିଥିଲା, ମାଛ ଭାତ, ସେ ତାର ଆଗତୁରି ଆଜି ଖାଇଦେଲାଣି। ମୁଁ କ'ଣ କଲି କି, ଗାଧେଇ ସାରିଛି ଯେ, କିନ୍ତୁ ମୁଁ ଟିକିଏ ଲେଟ୍ରେ ଖାଇମି, ଆଉ ଅଧଘଣ୍ଟା ପରେ ଖାଇମି। ସେ ତାର ଆଗେ ଖାଇଦେଉଛି। ସେ କହିଲା ମୋତେ ଭୋକ ଲାଗିଲାଣି। ମୁଁ କହିଲି ତୁ ତାହେଲେ ଆଗେ ଖାଇଦେ, ମୋତେ କାହିଁ ଅପେକ୍ଷା କରିବୁ, କାହିଁକି ସାଙ୍ଗରେ ଖାଇବା, ଏକାଥରେ ତୁ ଖାଇଦେ ଆଗେ। ସେ ତାର ଖାଇତେ ବସିଲାଣି, ମୋର ଟିକେ ଖାଇମି ଲେଟ୍ କରିକି, ସେ ଖାଇସାରୁ।
ହଉ, ଖାଇଦେ ଖାଇଦେ ନା କ'ଣ? ମାଛ ତ ଆକ୍ଚୁଆଲି କ'ଣ କି, ସେ ତାର ମାଛ ଟିକେ ଖାଇତେ ଭଲ ପାଏନି, ସେ ମାଛ ଖାଏନି। ତ ଆଜି ସେ ଯେଉଁ ଦେଶୀ ମାଛର ଖାଇଥିଲା, ଲମ୍ବା ଲମ୍ବା ମାଛ, ସେ ତାର ସେଇଠୁ ଗୋଟେ ପିସ୍ ନେଇ ଖାଉଛି। ମାଛ ଖାଇତେ ଇଚ୍ଛା ହୁଏନି ନାଇଁ କି? ବାଧ୍ୟରେ କହୁଛୁ। ଠିକ୍ ଅଛି, ହଉ, ଖାଇ ଖୁଆ ଦେ। ଆହା, ଟେଷ୍ଟ ହେଇଛି ନା? ଲୁଣ କମି ଦେଇଛି ନା କ'ଣ?
ହେଇଛି।
ହୁଁ।
ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ଗରମ ଭାତ ଆଉ ଇଏ ହେଲା ଯେଉଁ ଭାକୁଡ଼ ମାଛ। ତ ଝୋଳ ଟିକେ ଢାଳିଦେବା ଭାତର ଆଉ ଟିକେ ଗୋଳେଇ ଦେବା ଭାତଟାକୁ। ତ ଇଏ ହେଲା ଆଜିର ଖାଇବା। ଝୋଳଟା ବହୁତ ଟେଷ୍ଟି ହେଇଛି। ଏଟା ଭାକୁଡ଼ ମୁଣ୍ଡଟା। ଆହା।
ଏ ଦୁଃଖ ଦୁଃଖ ଲୋ।
ଲୁଡ଼ୋ ଖେଳିତେ ଆସିଲେଣି?
ଟାଇମ୍ ହେଲା।
କୁଆଡ଼େ ଗଲେ ପାଟିଆର ଆଉ?
ପାଟିଆର ଦେଖିବା, ଆସନ୍ତୁ। ଆଉ ଜଣେ ଆସିଲେ ସବୁ ଆସିବେ।
ହୁଁ।
ହଁ, ତାର ତାଙ୍କ ଘରେ ଢୁକିଲାନି।
ତାର ସେଠି ଫ୍ୟାନ୍ ଚଲେଇ ଦେଇଛନ୍ତି ଆ ଭିତରେ ସୁନାକେ। ଠିକ୍ ଅଛି ସାଙ୍ଗମାନେ, ପ୍ରଥମେ ଖାଇଦେବା ଖାଇବାଟା। ଆୟା, ଆରେ ଭାଇଆ, ଅନାନି ଟିକେ ପୁଣି ପଳେଇଲା ପିଲାଟା। ତ ସାଙ୍ଗମାନେ, ଟିକେ ଯେଉଁ ବର୍ଷା ମଝିରେ ହେଇଗଲା, ବର୍ଷା ହେବା ଦ୍ୱାରା ଯେଉଁ ଘାସଟା ମରିଯାଇଥିଲାନି, ତ ଏ ଘାସଟା ପୁଣି କଞ୍ଚେଇ ଉଠିଲାଣି। ତ ଏଇପଟଟା ଦେଖନ୍ତୁ କେମିତି ବର୍ଷା ପାଇଁ ବାଦଲିଆ ବାଦଲିଆ କରିକି ରଖିଛି, କିନ୍ତୁ ବର୍ଷା ହେବାର ସମ୍ଭାବନା ନାହିଁ, କିନ୍ତୁ ବାଦଲିଆ କରିକି ରଖିଛି। ଗୁଳୁଗୁଳିଟା ହେଉଛି ପ୍ରବଳ ମାତ୍ରାରେ। ଆଉ ବାୟା ତାର ପୁଣି ସେ ଖାଲି ପାଣି କତିକି ଧାଉଁଛି। ତାର ଏଇଠି କ'ଣ ଯେ ଅଛି କେଜାଣି, ତାର ଖାଲି ସେ ପାଣି କତିକି ଧାଇଁ ଆଇକି ଯା, ପାଣି ଛାଡ଼ିଲାଣି ବାୟା, ଏଇ ପାଣି ଛାଡ଼ିଲାଣି, ଆଇକି କହ, I ଭର୍ତ୍ତି କରିବ ପାଣି। ଥା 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 ଥା, ପଳିଆ ପଳିଆ ପଳିଆ, ଏଣେ ଏଣେ ପଳିଆ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଶେଷ କରିଦେବା। ପୁଣି ଆଗାମୀ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିବା। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ବାଏ ବାଏ।